ଗୁହାରି ପାଇଁ ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚିଗଲେ ଯୁବକ ଜଣକ ଜିଲ୍ଲାପାଳଙ୍କ କାର ପାଖରେ। ଦୁଃଖ ଦୁର୍ଦ୍ଦଶାର ବ୍ୟଥା କୋହ ହୋଇ ରହିଥିଲା ମନ ଭିତରେ, ହେଲେ କେହି ଶୁଣୁନଥିଲେ। ତେଣୁ ଅଟକାଇ ଦେଲେ ଜିଲ୍ଲାର ସର୍ବୋଚ୍ଚ କର୍ତ୍ତାଙ୍କୁ। କହୁଥିଲେ, ଟିକିଏ ରୁହନ୍ତୁ ବାବୁ, ଆମ ଦୁଃଖ ଟିକେ ବୁଝନ୍ତୁ। କେତେ ଆଉ ଏ ଅଫିସ ସେ ଅଫିସ ହେବି, ବହୁତ ଦହଗଞ୍ଜ ହେଲେଣି। ଆପଣଙ୍କୁ ଦେଖା କରିବି ବୋଲି ବହୁତ ଥର ଚେଷ୍ଟା କରିଛି, ହେଲେ ଦେଖା ମିଳିନି। ଆଜି ଏଇଠି ଆପଣଙ୍କୁ ଦେଖା ମିଳିଲା। ଏବେ ମୋ ଦୁଃଖ ଟିକେ ବୁଝିଦେଇ ଯାଆନ୍ତୁ। ଗାଡ଼ିରେ ବସି ଯିବାକୁ ବାହାରିଥିବା କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତରଙ୍କୁ ଏଭଳି ଅଟକାଇଥିଲେ ଜଣେ ଦିବ୍ୟାଙ୍ଗ। ଦୁଇ ହାତରେ ଧରିଥିବା କାଠ ବିଡ଼ାରେ ଭାର ଦେଇ ଜିଲ୍ଲାପାଳଙ୍କ ଗାଡ଼ି ଆଡ଼କୁ ଚାଲିଥିଲେ, ଯାହାକୁ ଦେଖି ଜିଲ୍ଲାପାଳଙ୍କ ଗାଡ଼ି ଅଟକି ଯାଇଥିଲା। କାରର ଡୋର ଖୋଲିବା ମାତ୍ରେ ଦିବ୍ୟାଙ୍ଗ ଜଣକ ଜିଲ୍ଲା ମୁଖ୍ୟଙ୍କ ହାତକୁ ଆବେଦନ ପତ୍ରଟି ବଢ଼ାଇ ଦେଇଥିଲେ ଆଉ ଗୁହାରି କରିଥିଲେ ଦୁଃଖ ବୁଝିବାକୁ। ଜିଲ୍ଲାପାଳ ଯେବେ ସମସ୍ୟା ବିଷୟରେ ପଚାରିଲେ, ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ଯାହା କହିଲେ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ନିଜ ପାଇଁ କିଛି ବି ଗୁହାରି ଆଣିନଥିଲେ, ବରଂ ନିଜ ଅସହାୟ 28 ବର୍ଷ ବୟସର ଭଣଜା ରମେଶ ଖିଲ, ତାଙ୍କ ବୁଢ଼ୀ ମା ନୀଲୁ ଖିଲ, ଦୁଇ ଝିଅ ପ୍ରିୟା ଓ ଶ୍ରିୟାଙ୍କ ଆଡ଼କୁ ଆଙ୍ଗୁଳି ଦେଖାଇଥିଲେ, ଯାହା ଜିଲ୍ଲାପାଳଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଭଣଜାର ଚିକିତ୍ସା ପାଇଁ ମାମୁଁ ଏତେ ବାଟ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଦୁଇ ପିଢ଼ାକୁ ସାହାରା କରି ଆସିଛି। ଜିଲ୍ଲାପାଳଙ୍କୁ ଭଣଜା ରମେଶଙ୍କ ଚିକିତ୍ସା ନିମନ୍ତେ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଗତ ସୋମବାର ଦିନ କୋରାପୁଟ ଜିଲ୍ଲାପାଳ ନନ୍ଦପୁର ବ୍ଲକ ପରିସରରେ ମିଳିତ ଜନଶୁଣାଣି ଶିବିରକୁ ଆସିଥିଲେ। ସେତିକି ବେଳେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଉପସ୍ଥିତ ଲୋକେ ନାନା ଆଶଙ୍କା କରିଥିବା ବେଳେ ଦିବ୍ୟାଙ୍ଗ ମାମୁଙ୍କର ନିଜ ଭଣଜାର ଚିକିତ୍ସା ସହାୟତା ପାଇଁ ଏଭଳି ଆକୁଳ ନିବେଦନ ଦେଖି ସହାନୁଭୂତି ଜାହିର କରିଥିଲେ। ସୂଚନା ମୁତାବକ, ନନ୍ଦପୁର ବ୍ଲକ କୁଲାବିରା ପଞ୍ଚାୟତ ଅନ୍ତର୍ଗତ ମାଳି ସୁବୁଲାର ଗ୍ରାମର ଡମ୍ବୁରୁଧର ହନ୍ତାଳ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ସେତେବେଳକୁ ଜିଲ୍ଲାପାଳ ଅଭିଯୋଗ ଶିବିର ସାରି କୁଲାର ସିଂ ପଞ୍ଚାୟତ ପରିଦର୍ଶନ ନିମନ୍ତେ ଗାଡ଼ିରେ ବସି ଯିବାକୁ ବାହାରିଥିଲେ। ଏହି ସମୟରେ ଦିବ୍ୟାଙ୍ଗ ମାମୁଁ ଡମ୍ବୁରୁ ହନ୍ତାଳ ଗାଡ଼ି ନିକଟକୁ ତରତର ହୋଇ ଗୁରୁଣ୍ଡି ଗୁରୁଣ୍ଡି ପହଞ୍ଚିଥିଲେ। ସେଠାରେ ଥିବା ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଓ ସାଂସଦ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଇ ଡମ୍ବୁରୁଙ୍କୁ ଜିଲ୍ଲାପାଳଙ୍କ ସାକ୍ଷାତ କରାଇଥିଲେ। ଭଣଜା ରମେଶ ପ୍ରଥମେ ଟିବି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ତାଙ୍କ ପେଟ ଅସ୍ୱାଭାବିକ ଭାବେ ଫୁଲି ଯକୃତ ଜନିତ ସମସ୍ୟାରେ ପୀଡ଼ିତ ଥିବା ଜିଲ୍ଲାପାଳଙ୍କ ଆଗରେ ମାମୁଁ କହିଥିଲେ। ପରିବାରଟି ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥାଭାବ ଚିକିତ୍ସାରେ ବାଧକ ହୋଇଛି। ତେଣୁ ଭଣଜା ରମେଶର ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ ସଙ୍ଗେ ସଙ୍ଗେ ଆବେଦନ ପତ୍ରଟିକୁ ଜିଲ୍ଲା ଜରୁରୀକାଳୀନ ବିଭାଗର ଅଧିକାରୀଙ୍କୁ ପ୍ରଦାନ କରି ରମେଶଙ୍କ ଚିକିତ୍ସା ନିମନ୍ତେ ସହାୟତାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମଙ୍ଗଳବାର ବିଭାଗ ତରଫରୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ରମେଶଙ୍କ ପରିବାର ସ୍ଥିତି, ଆବଶ୍ୟକ ଚିକିତ୍ସା ସହାୟତା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ମିଳିଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଏଭଳି ବଦାନ୍ୟତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ହେଲେ ମନରେ ପ୍ରଶ୍ନ ଉଠୁଛି, ବ୍ଲକ ସ୍ତରରେ ଅଧିକାରୀମାନେ କ'ଣ ଏଭଳି ଲୋକମାନଙ୍କ ସମସ୍ୟା ବିଷୟରେ ଅଗୋଚର ଅଛନ୍ତି? କାହିଁକି କଥା ଜିଲ୍ଲାପାଳଙ୍କ ଯାଏ ଗଲା? ଯଦି ସେମାନେ ଏ ବିଷୟରେ ଅବଗତ ଥାନ୍ତେ, ତେବେ ଜଣେ ଦିବ୍ୟାଙ୍ଗ ମଣିଷଟିଏ ଏମିତି କଷ୍ଟ ପାଇଁ ସମସ୍ୟା କଥା କହିବାକୁ ଆସିନଥାନ୍ତେ। ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଯଦି କରୁଥାନ୍ତେ, ଆଉ ଏମିତି ଦିବ୍ୟାଙ୍ଗ ମାମୁଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଆସିବାକୁ ପଡ଼ିନଥାନ୍ତା। ସରକାରୀ ବାବୁମାନେ ଧ୍ୟାନ ଦେବେ ନିଶ୍ଚୟ। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।